ଝିଅ ଯେତେବେଳେ ତା ବାପ ଘରେ ଥାଏ, ସେତେବେଳେ ସେ ଚାହେଁ ନିଜ ଇଚ୍ଛାରେ କେମିତି ଟିକେ ଉଡ଼ିବ। ତାକୁ ସେତେବେଳେ ବାପ ଘର ଲୋକମାନେ ବୁଝାନ୍ତି, ମାରେ, ଏଇଟା ତ ବାପ ଘର, ଏଠି ବାପା ଭାଇଙ୍କ ମାନ ସମ୍ମାନକୁ ଜଗ, ତୋର ଇଚ୍ଛା ଯାହା ତୁ ବାହା ହେଇ ସାରିଲା ପରେ ତୋ ଶ୍ୱଶୁର ଘରେ ଯାଇ କରିବୁ। ସେ ଯେତେବେଳେ ତା ଶ୍ୱଶୁର ଘରକୁ ଯାଏ, ସେଠି ତାକୁ କୁହନ୍ତି, ତୁ ଏଠି ଶ୍ୱଶୁର ଘରର ବୋହୂ, ଘରର ମାନ ମର୍ଯ୍ୟାଦା ରଖି ଚଳିବୁ, ତୋ ପାଇଁ ଏଠି କାହାର ଯେମିତି କଳଙ୍କ ନ ଲାଗିବ, ଯାହା କରିବାର ଅଛି ତ ବୟସ ହେଲେ କରିବୁ। ଯେତେବେଳେ ବୟସ ହେଇଯାଏ, ପିଲାମାନଙ୍କର ଦାୟିତ୍ୱ ସରିଯାଏ, ଯେତେବେଳେ ସେ ଚାହେଁ ନିଜ ମନର ଯୋଉଟାକି ଇଚ୍ଛାର ରାଣୀ ହେବା ପାଇଁ, ତା ମନ ଯାହା ହବ ସେଇଆ କରିବା ପାଇଁ, ସେତେବେଳେ ତା ପିଲାମାନେ କୁହନ୍ତି, ମା, ତୋ ଯୁଗ ଗଲାଣି, ତୁ ଏବେ ଆମ ହିସାବରେ ଚାଲ। କହିଲେ ଗୋଟେ ଝିଅ କେତେବେଳେ ତା ନିଜ ଇଚ୍ଛାରେ ସେ ଚାଲିବ?